ଗତବର୍ଷ ଦୁବାଇରେ ଖେଳାଯାଇଥିବା Indian Premier League Chennai Super King ପାଇଁ ଭଲ ନଥିଲା। ଆଇପିଏଲ୍ ଇତିହାସରେ ପ୍ରଥମ ଥର ଧୋନି ସେନା ପ୍ଲେ ଅଫ୍ରେ କ୍ୱାଲିଫାଏ କରିପାରିନଥିଲା। ଆଇପିଏଲ୍ 2020ର ପଏଣ୍ଟ ଟେବୁଲରେ ସିଏସ୍କେ ସପ୍ତମ ସ୍ଥାନରେ ଖେଳ ଶେଷ କରିଥିଲା। ଆଶା କରାଯାଉଛି ଯେ ଚଳିତ ବର୍ଷ ଆଇପିଏଲ୍ 2021 ଏମ୍ଏସ୍ ଧୋନିଙ୍କର ଶେଷ ଆଇପିଏଲ୍ ହୋଇପାରେ। ମହେନ୍ଦ୍ର ସିଂ ଧୋନି, ଯାହାଙ୍କ କ୍ୟାପ୍ଟେନସିପ୍ରେ ଚେନ୍ନାଇ ସୁପର କିଙ୍ଗ 2010, 2011, 2018ରେ ଆଇପିଏଲ୍ର ଟ୍ରଫି ଜିତିଥିଲା। ଆଇପିଏଲ୍ରେ ସବୁଠାରୁ ଅଧିକ ଥର ପ୍ଲେ ଅଫ୍ରେ ପହଞ୍ଚିଥିବା ଦଳ ହେଉଛି ଚେନ୍ନାଇ। ଚେନ୍ନାଇ 8 ଥର ଫାଇନାଲ ମଧ୍ୟ ଖେଳିସାରିଛି। ତେଣୁ ଚଳିତ ବର୍ଷ ସିଏସ୍କେକୁ ଦର୍ଶକ ପୁଣି ଥରେ ସେହି ଚାମ୍ପିୟନ ଫର୍ମରେ ଦେଖିବାକୁ ଚାହିଁବେ। ଆଇପିଏଲ୍ ମ୍ୟାଚ୍ ପାଇଁ ଚେନ୍ନାଇ ଟିମ୍ ମାର୍ଚ୍ଚ ପ୍ରଥମ ସପ୍ତାହରୁ ହିଁ ଟ୍ରେନିଂ ଆରମ୍ଭ କରିଦେଇଥିଲା। ଏହାପରେ ଟିମ୍ର ପ୍ରାକ୍ଟିସ୍ ମୁମ୍ବାଇ ସିଫ୍ଟ ହୋଇଯାଇଥିଲା। ଚେନ୍ନାଇ ସୁପର କିଙ୍ଗ 10 ଏପ୍ରିଲକୁ ଦିଲ୍ଲୀ ବିପକ୍ଷରେ ନିଜ ମ୍ୟାଚ୍ର ଆରମ୍ଭ କରିବ। ଏହି ବର୍ଷର ନିଲାମୀ ପରେ ସିଏସ୍କେ ସହିତ 6 ଜଣ ନୂଆ ଖେଳାଳି ଯୋଡ଼ି ହୋଇଛନ୍ତି: କ୍ରିଷ୍ଣାପା ଗୌତମ, ମୋଇନ ଅଲି, ଚେତେଶ୍ୱର ପୂଜାରା, କେ ଭଗତ ବର୍ମା, ହରିନିଶାନ ଓ ଏମ୍ ହରିନକର ରେଡ୍ଡି। ଚଳିତ ବର୍ଷ ସୁରେଶ ରୈନା ମଧ୍ୟ ଟିମ୍କୁ ଫେରୁଛନ୍ତି। ତେଣୁ ଏହା ଚେନ୍ନାଇ ପାଇଁ ଏକ ଭଲ ସୁଯୋଗ। ଇମ୍ରାନ ତାହିରଙ୍କୁ ପୂର୍ବ ଆଇପିଏଲ୍ରେ ସେତେ ସୁଯୋଗ ମିଳିନଥିଲା, କିନ୍ତୁ ଚଳିତ ବର୍ଷ ସେ ଭାରତରେ ହେବାକୁ ଯାଉଥିବା ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିପାରନ୍ତି। ସେ ଜଣେ ମ୍ୟାଚ୍ ୱିନର ଖେଳାଳି। 58ଟି ମ୍ୟାଚ୍ରେ ସେ 80ଟି ୱିକେଟ୍ ନେଇସାରିଛନ୍ତି। ବ୍ରାଭୋ ମଧ୍ୟ ଏହି ମ୍ୟାଚ୍ରେ ଫର୍ମରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏହାସହ ଚେନ୍ନାଇର ନୂଆ ଜର୍ସି ସହିତ ଧୋନି ବାହିନୀଙ୍କ କମାଲ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।